ନମସ୍କାର, ଜୟ ଜଗନ୍ନାଥ। ସୁଚିଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସ୍ପେଶାଲ ଦିନ। ଆଜିର ରେସିପି ହେବ ଚିକେନ ବିରିୟାନୀ ହାଇଦ୍ରାବାଦୀ ଷ୍ଟାଇଲରେ। ଆଜି ମୁଁ କରୁନି, ଆଜି ରୋଷେଇ କରୁଛନ୍ତି ମୋ ହଜବେଣ୍ଡ।
ଆଜ୍ ୟୁଜୁଆଲ୍ ଇନଗ୍ରିଡ଼ିଏଣ୍ଟସ୍ ନେବା, ଆଜ୍ ୟୁଜୁଆଲ୍ ଚିକେନ୍ ନେବା। ଚିକେନ୍ ସାଙ୍ଗରେ କିଛି କାଶ୍ମୀରୀ ଲଙ୍କା ନେବା, ମ୍ୟାରିନେସନ୍ କରିବା। ରାଗ ଆମ ଘରେ ବେଶୀ ଖାଆନ୍ତିନି, ଅଳ୍ପ। ତାହେଲେ ଲଙ୍କାଗୁଣ୍ଡ ପକେଇଲେ ଟେଷ୍ଟ ଲାଗିବ। କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଚିକେନ୍ ମସଲା ଟିକେ ନେବା। ଲୁଣ ସ୍ୱାଦ ଅନୁସାରେ ନେବେ। ଅଛି ଗରମ ମସଲା। ମ୍ୟାରିନେସନଟା ହେଉଛି ମେନ୍। ଯେତେ ଭଲରେ ମ୍ୟାରିନେସନ୍ କରିବେ, ସେତେ ଭଲ ଟେଷ୍ଟ ହେବ। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଆପଣ ଛଣା ପିଆଜ ଦେବେ। ଛଣା ପିଆଜଟା ବିରିୟାନୀକୁ ବହୁତ ଟେଷ୍ଟ କରାଏ ମ୍ୟାରିନେସନରେ। ଏବେ ଅଦା ରସୁଣ ପେଷ୍ଟ, କିଛି ଅଦା ପେଷ୍ଟ, ତାପରେ ଦହି, ବନ୍ଦ ଗୋଳେଇବେ, ଭଲସେ ଗୋଳେଇବେ। ଦହି ମସଲା ସବୁ ଯେମିତି ସବୁ ପିସ୍ ସାଙ୍ଗରେ ମିଶିବ, ମାନେ ମାଂସ ସାଙ୍ଗରେ। ତାକୁ ମିନିମମ୍ ଗୋଟେ ଘଣ୍ଟା ରଖିବେ ମ୍ୟାରିନେସନରେ, ଅତି କମ୍ଟା, କାରଣ ଆମେ ଦମ୍ ଦେବା, ସେଇଥିପାଇଁ ଘଣ୍ଟାଟେ ରଖିବାକୁ ପଡ଼ିବ। ଭଲ ଭାବେ ଗୋଳେଇବେ। ଗୋଳେଇ ସାରିଲା ପରେ ଧନିଆ ପତ୍ର ଓ ଆଜ୍ ୟୁଜୁଆଲ୍ ପୋଦିନା ପତ୍ର। ପୋଦିନା ପତ୍ର ହେଉଛି ମେନ୍ ବିରିୟାନୀର, ଆପଣମାନେ ସମସ୍ତେ ଜାଣିଥିବେ, ଏକ୍ସଟ୍ରା ମୁଁ ଟିକେ କହିଦେଉଛି। ଫାଷ୍ଟ ଗୋଟେ ଅଣ୍ଡା ଗରମ ପାଇଁ ଛାଡ଼ିଦେବା। ଏବେ ହାଣ୍ଡି ଗରମ ହେଇଯାଇଛି। ବର୍ତ୍ତମାନ ତେଲ ନେବା। ତେଲ ଯେଉଁ ଥିଲା ଆମର, ଯେଉଁ ପିଆଜ ଯେଉଁ ତେଲରେ ଆମେ ଛାଣିଥିଲେ, ସେଇ ତେଲ ଆମେ ନେବା। ସେଇ ତେଲ ନେଇଯିବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଗରମ ତେଲରେ ଗୋଟା ବିରିୟାନୀ ମସଲା ପକେଇବା। ଗୋଟା ବିରିୟାନୀ ମସଲା ପକେଇବା। ଓ ତା ଦେହରେ କଟା ହେଇଥିବା ପିଆଜ ପକେଇବା। ତାକୁ କିଛି ସମୟ ଭାଜିବା, ସେଟାକି ନାଲ ହେଇଯିବ।
ବ୍ରାଉନି କଲର୍ ହେବା ପାଇଁ ଯାଏ ତାକୁ ଟିକେ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ କଲର୍ ହାଲକା ଚେଞ୍ଜ ହେଇଗଲାଣି। ଏବେ ତା ଦେହରେ ଅଦା ରସୁଣ ପେଷ୍ଟ ଦେବା। ପ୍ରଥମେ ରସୁଣ ପେଷ୍ଟ ଦେବା, ଅଳ୍ପ ଦେବା, କାହିଁକିନା ଆମେ ଅଲରେଡ଼ି ସେ ମ୍ୟାରିନେସନରେ ପକେଇଛେ। ଯେତିକି ନେଇଥିଲେ ରସୁଣ, ସେମ୍ କ୍ୱାଣ୍ଟିଟିର ଅଦା ନେବା। ବର୍ତ୍ତମାନ ତାକୁ ଟିକେ କଷିଦେବା। ଅଦା ରସୁଣ ପେଷ୍ଟ, ପିଆଜକୁ ଟିକେ ଭଲ ଭାବେ କଷିଦେବା ତା ବାସ୍ନା ଯିବା ଯାଏଁ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପ୍ଲସ୍ ପିଆଜ ବି କଷି ହେଇଗଲାଣି। ଏବେ ଟମାଟୋ ଦେବା। ଟମାଟୋ ଦେବା। ଟମାଟୋ ଟିକେ କଷିଦେଲା ପରେ ଛାଡ଼ିଦେବା। ଏବେ ଟମାଟୋ ହେଇ ଆସିଲାଣି। ଏବେ ଗୁଣ୍ଡ ମସଲା ଦେବା। ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ ଅଳ୍ପ କଶ୍ମୀରୀ ଲଙ୍କା, କାହିଁକିନା ଆମେ ପକେଇଥିଲେ ଚିକେନରେ। ଏବେ ଅଳ୍ପ ଖାଲି କଲର୍ ପାଇଁ ଦେବା ଆଉ ହଳଦୀ ଗୁଣ୍ଡ ଅଳ୍ପ ଦେବା। ତାକୁ ଭଲ ଭାବେ ଟିକେ ମସଲା ବାସ୍ନା ଯିବା ଯାଏଁ କଷିଦେବା। ବର୍ତ୍ତମାନ ମସଲା ଚିକେନ, ସରି, ମସଲା ତେଲ ଛାଡ଼ି ସାରିଲାଣି। ଏବେ ଯେଉଁ ମ୍ୟାରିନେସନ୍ ଥିଲା ଘଣ୍ଟେ ପୂର୍ବରୁ ଚିକେନ, ସେ ଚିକେନଟା ଏଥିରେ ଦେବା। ଏବେ ଚିକେନଟା ଦେବା। ବର୍ତ୍ତମାନ ଭଲସେ ମସଲା ଚିକେନ ଗୋଳେଇ ଦେବା। ମସଲାକୁ ଚିକେନ ଦେହରେ ପୁରା ମିଶେଇ ଦେବା। ରୋଷେଇଟା କି କଷ୍ଟ, କିନ୍ତୁ ଟେଷ୍ଟ ପ୍ରବଳ। ଚିକେନର ଆପଣ ଘୋଡ଼ଣୀଟା ମାନେ ଲିଡ୍ କ୍ଲୋଜ୍ କରିବେନି। ଲିଡ୍ କ୍ଲୋଜ୍ କଲେ ଆପଣ ଯେତେବେଳେ ଦମ୍ ଦେବେ, ସେତେବେଳେ ଫିଟିଯିବ। ସେଥିପାଇଁ ଲିଡ୍ କ୍ଲୋଜ୍ କରିବେନି। ଚିକେନରେ ପାଣି ଯେଉଁ ବାହାରୁଛି, ସେ ପାଣିଟା ମାରିବା ଯାକେ ଆପଣ ତାକୁ ମଝିରେ ମଝିରେ ଘାଣ୍ଟିବେ, ବେଶୀ ବି ଘାଣ୍ଟିବେନି।
କେତେ ବାଟ ଗଲାଣି?
ତମେ ଆସିଗଲା କି? ଅଲମୋଷ୍ଟ ହେଇଗଲାଣି।
ବାସ୍ନା ତ ବଢ଼ିଆ ହେଉଛି ଆଉ।
ଚିକେନଟା ହେଇଗଲାଣି। ରାଇସ୍ ପଡ଼ିଲା ପରେ ଦମ୍ ଦିଆହବ।
ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି ବିରିୟାନୀ।
ଏବେ ଭାତ ପାଣି ବସିଯାଇଛି ଆମର ବିରିୟାନୀ ପାଇଁ। ତା ଦେହରେ ପାଣି ଗରମ ହେଇ ଆସିଲାଣି। ତା ଦେହରେ ଲୁଣ ଆଉ ତେଲ ଟିକେ ପକାଇବା। ଲୁଣ ତେଲ ପକାଇବାର କାରଣ ରାଇସ୍ଟା ଗୋଟେ ଗୋଟେ ରହିବ ଆଉ ଫିଟିବନି। ହଁ, ତେଲ ଅଳ୍ପ, ଲୁଣ ଅଳ୍ପ। ଫୁଟିଯାଏ ତ ନେକ୍ସଟ ପ୍ରୋସେସ୍ ଦେଖିବା। ଫୁଟିଗଲାଣି। ଏବେ ଗୋଟା ଯେଉଁ ଗରମ ମସଲା ଆମର ବିରିୟାନୀରେ ପଡ଼ିଥିଲା, ସେଇଟାକୁ ଆପଣ ପାଣିରେ ପକାଇବେ। ପାଣି ଫୁଟିଗଲାଣି। ଏବେ ଚାଉଳ ପକାଇବା। ଆଗରୁ ମୁଁ ଚାଉଳ ଧୋଇକି ରଖିଦେଇଥିଲି ଅଧଘଣ୍ଟା। ତାପରେ ଆପଣ ତାକୁ ଚାଉଳ ପକାଇବେ। ଚାଉଳ ପଡ଼ିଯାଇଛି। ଏବେ ଚାଉଳଟା ଟିକେ ଘାଣ୍ଟି ଦିଆ। ତା ଲିଡ୍ କ୍ଲୋଜ୍ କରିଦେବା। ଆକୁ ଆପଣ ହାଇ ଫ୍ଲେମ୍ରେ ବସେଇବେ, ଲୋ ଫ୍ଲେମ୍ କରିବେନି, କାହିଁକିନା ପରେ ଦମ୍ ଦିଆହେବ, ଚାଉଳଟା ଫିଟିଯିବ। ବର୍ତ୍ତମାନ ଭାତ ହେଇଗଲାଣି, 60-70% ହେଇଗଲାଣି। ଏବେ ଭାତକୁ ଛାଣି ଦେଇକି ବାକି ଯେଉଁ ଅଛି ଆମର ବିରିୟାନୀର ମସଲା, ତା ଦେହରେ ତାକୁ ପକେଇବା ଭାତକୁ।
ତିଆରି ହେଇଯାଇଛି। ଆଉ ଟିକେ କଲର୍ ଦେବା। କଲର୍ ଦେହରେ ମୁଁ ପକେଇଛି କେବଡ଼ା ପାଣି ଆଉ ବିରିୟାନୀ ସେଣ୍ଟଟା। ଏବେ ଯେଉଁ ଛଣା ପିଆଜ, ଏଇ ପିଆଜ ଦିହରେ ମୁଁ ଗ୍ଲୁକୋନ୍ ମିଶେଇ ଦେଇଛି। ପିଆଜରେ ମୁଁ ଗ୍ଲୁକୋନ୍ଟା ମିଶେଇ ଦେଇଛି। ଧନିଆ ପତ୍ର, ଏବେ ପୋଦିନା ପତ୍ର। ବେଶୀ ପକେଇବେନି, ଅଳ୍ପ ପକେଇବେ, ଜଷ୍ଟ ଫ୍ଲେଭର ପାଇଁ। କାଟିଦେ, ଏଇଟା କାଟିଦେ। ବର୍ତ୍ତମାନ ଘିଅ ଦେବା। ଘିଅ ପାଇଁ ଆପଣ ହୋଲ୍ କରିଦେବେ, ଯେଉଁଟାକି ଘିଅଟା ଟୋଟାଲ ଚିକେନ ସହିତ ମିଶିଯିବ। ଘିଅ ଦେବା। ଆପଣ ଯେତିକି ଘିଅ ଦେବେ ଖାଇପାରିବେ ସେତିକି ଦେବେ, ଆମର ବେଶୀ ଦରକାର ନାହିଁ, ଜଷ୍ଟ ସ୍ୱାଦ ପାଇଁ। ଏବେ ଆଉ ଲିଡ୍ କ୍ଲୋଜ୍ କରିଦେବା। କ୍ଲୋଜ୍ କରି ତାକୁ ଦମରେ ବସେଇବା। ଦମରେ ବସେଇବା ପ୍ରୋସେସଟା ଦେଖେଇବି। ଏବେ ଦମ ଦେବା। ଦମରେ ଆପଣ ତଳେ ଦେବେ, ପ୍ଲସ୍ ଉପରେ ବି ଦେବେ। ବର୍ତ୍ତମାନ ଦମ ଦେବା। ଦମ ପାଇଁ ଆମେ ରଡ଼ ନିଆଁ ଯେଉଁ ଅଛି ଅଙ୍ଗାର, ତଳେ ବି ଦେବା ପ୍ଲସ୍ ଉପରେ ବି ଦେବା। ତଳ ବି ହବ, ଉପର ବି ହେଇଯିବ ଏକା ସମୟରେ ଭଲ। ବର୍ତ୍ତମାନ ବିରିୟାନୀ କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ ଟେଷ୍ଟ କରିବା। ଟେଷ୍ଟ କରନ୍ତୁ, କହିବେ କେମିତି ହେଇଛି।
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଆଉ ଟିକେ ଖାଅ, ଗୋଟେ ବାଇଟ୍ରେ କ'ଣ ଜାଣିପାରିବ?
ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ହେଇଛି। ଏମିତି ଥରେ ପ୍ରସ୍ତୁତ କରିକି ହାଇଦ୍ରାବାଦୀ ବିରିୟାନୀ ଖାଆନ୍ତୁ ଆଉ ଆପଣ ରିଲେଟିଭକୁ ଖୁଆନ୍ତୁ।
ତମେ ଖାଇବ? ତମେ ଖାଇବ ବିରିୟାନୀ? ଖାଇବ ବିରିୟାନୀ? ନିଅ, ତମେ ଖେଳ।
ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ହାଇ କରିଦିଅ। ଆଜି ମୋର ହାପି ବାର୍ଥଡେ, ହାପି ବାର୍ଥଡେ। ଏ ଝିଅ ପଳେଇଗଲା।